ପୁରୀକି ଯାଉଛୁ। ତ ଚାଲନ୍ତୁ ଦେଖିବା ସେଠି ପୁରୀରେ। ତ ଆପଣମାନଙ୍କୁ ଦେଖ ତ ମାସର କେମିତି କ'ଣ ଅଛି ଜାଣିଛନ୍ତି ନା ସାଙ୍ଗମାନେ? ଆଡ଼ରି କତିକି ଯିବେ, ଆଡ଼ରି କତିରୁ ସେଇପଟରେ ନା ସେକେଣ୍ଡ ପୁରୀକି, ମାନେ ପୁରୀକି ଯାଉଛନ୍ତି, ତ ସେଇପଟରେ ପୁରୀକି ଯିବେ। ସତରେ ଲାଗିଥିବେ ମାଛ କଙ୍କଡ଼ା ଲାଗିଥିବେ। ତ ଫାଇନାଲି ଆମେ ସମସ୍ତେ ଚାଲିଲୁ। ଜୟ ଜଗନ୍ନାଥ ପ୍ରଭୁ। ଆଉ ଫ୍ରେଣ୍ଡସ୍, ନିଶ୍ଚିନ୍ତ ଭାବେ ଦେଖିପାରୁଥିବେ, ଆମେ ଆସିକି ଫେର ଆଜି ରାସ୍ତାରେ, ମେନ୍ ରୋଡ଼ ରାସ୍ତାରେ ଛିଡ଼ା ହେଇଯାଇଛୁ। କ'ଣ ପାଇଁ ନା ଆମେ ଆଜି ପୁରୀକି ଯାଉଛୁ। ତ ଚାଲନ୍ତୁ ଦେଖିବା ସେଠି ପୁରୀରେ, ତ ଆପଣମାନଙ୍କୁ ଦେଖେଇବି ଆମ ତ ପୁରୀ। ଚାଲନ୍ତୁ ଦେଖିବା ପୁରୀ, ଆଜି ବୁଲିକିନା ଆସିବା ତୀର୍ଥ କରିକି। ଚାଲ। ତ ଫ୍ରେଣ୍ଡସ୍, ଆଉ ଫାଇନାଲ୍ ଦେଖିପାରୁଥିବେ, ଆମେ ଅଟୋରେ ବସି ଯାଇଛୁ, କାହିଁକିନା ପୁରୀ ଜଗନ୍ନାଥ ମନ୍ଦିର ବୁଲିବା ପାଇଁ ଯେହେତୁ ଯାଉଛୁ, ଆମେ ଅଟୋରେ ହିଁ ଯାଉଛୁ। ସାଙ୍ଗମାନେ ଦେଖିପାରୁଥିବେ, ଆଉ ଆମେ ଦୁଇ ଭଉଣୀ ଯାଉଛୁ, ଆଉ ଆମ ସହିତ ଆମ ଭଣଜା ଅଛି। ଆଉ ଚାଲନ୍ତୁ ଦେଖିବା ଆଗକୁ ମାନେ। ହଁ, ଏଇଟା ବଡିଗାର୍ଡ଼, ଆଉ ଜଗି ଜଗିକା ସେ ଯିବ। ଆଉ ସେଠି ବି ଅଛନ୍ତି ସାଙ୍ଗମାନେ, ସାଙ୍ଗମାନଙ୍କ ତାଙ୍କ ଘରକୁ ଯିବୁ, ଆଉ ସେଠି ଯାଇକିନା ଯିବୁ ବୁଲିବା ପାଇଁ। ଚାଲନ୍ତୁ ଦେଖିବା। ତ ଫାଇନାଲି ଆମେ ଦେଖିପାରୁଥିବେ, ଆମେ ଆସିକି ଆମ ସାଙ୍ଗ ଘରେ ପହଞ୍ଚିଗଲୁ। ଆଉ ଯିବା ଚାଲ, ଲେଟ୍ ହେଉଛି ଆମର। ଆମେ ଆସିକି ମେନ୍ ରୋଡ଼ ରାସ୍ତାରେ ପହଞ୍ଚିଗଲୁ। ତ ଦେଖିପାରୁଥିବେ ତାଙ୍କ ଘରଟି ସେ ଚାଲିଲେ। ଚାଲନ୍ତୁ ଦେଖିବା। ସିଏ ଆସିଛି ତ ସେଥିପାଇଁ ମୁଁ ଆସିନଥିଲି। ସେ ଦେଖିପାରୁଥିବେ, ସେ ପୁରା ତାଙ୍କ ଜାଲ ଫାଲକୁ ଫୋପାଡ଼ିବାକୁ ପଡ଼ୁକି, ସେ ପୁରା ଚାଲିଛି ତାଙ୍କ ରାସ୍ତାରେ। ହୁଁ, ଏଇଠୁ କେତେ ବାଟ ତାଙ୍କ ଘର ହବ କି? ଇଏ କ'ଣ ତାଙ୍କ ବାପା? ଓହୋ। ସାଙ୍ଗମାନେ ଦେଖିପାରୁଥିବେ, ଆମେ ଚାଲିଛୁ। ଆଉ ଚାଲନ୍ତୁ ଦେଖିବା। ସାଙ୍ଗଙ୍କର ବାପା ଏଠି କାମ କରୁଛନ୍ତି। ହଁ, ଆଉ ବାପାଙ୍କୁ ଯେହେତୁ ନମସ୍କାର ହେଇଗଲି, ଆଉ ସେମାନେ ତ ଚାଲିଛନ୍ତି। ଆଉ ତ ଚାଲ ଦେଖିବା, ଚାଲ ଘରକୁ ଦେଖିବା। ଆଉ ତ ସାଙ୍ଗମାନେ ଦେଖିପାରୁଥିବେ, ଆଉ ଏମିତି ବିଲ, ଆଉ ଏପଟରେ ଗୋଟେ ପୋଖରୀ ଅଛି, ଜଣା ହିଁ ପଡ଼ୁନାହିଁ ଆ ଦେହରେ ପାଣି ଅଛି କି କ'ଣ। ତ ସାଙ୍ଗମାନେ ଦେଖିପାରୁଥିବେ, ଆଉ ପାଣି ଗୁଡ଼ି ତ ଏଠି କେତେ ଅଛି, ଦଳ ଗୁଡ଼ା ଛୋଟ ଛୋଟ, ଜଣା ପଡ଼ୁନି। ଆଉ ତାଙ୍କ ଘର ତ ପଳେଇ ଆସିଲାଣି ଫାଇନାଲ୍। ତ ସାଙ୍ଗମାନେ ଦେଖିପାରୁଥିବେ, ଏଠି ଛେଳି ଫେଳି ଅଛି ସବୁ। ତ ଚାଲ ଦେଖିବା ତାଙ୍କ ଘରକୁ। ଇଏ କିଏ? ରାନୀ ଭାଇ ମାଛ ଧରୁଛ?
ନା, ଛେଳି ଖଟଉଛି, ପକା ପାଉନି ବୁଲୁଛି।
ଓହୋ, ଛେଳି ଏତେ କେତେ ପାଣିରେ କଟା ହେଇଛି। ଯାହା କେତେ କେତେ ପାଣି ହେଇଛି, ଏଠି ଖଟା ହଉଛି ଛେଳି। ତ ଫ୍ରେଣ୍ଡସ୍, ପଳେଇ ଆସିଲା ଆମ ରାନୀଙ୍କ ଘର। ସେ ତାଙ୍କ ଭଉଣୀ ଘରକୁ ଯାଉଛନ୍ତି। ତାଙ୍କ କାମରେ ସେ ବ୍ୟସ୍ତ ଅଛନ୍ତି।
ଅଲରେଡ଼ି ବାହାର ସାରିଲେଣି।
ଥାଉ ଥାଉ।
ରାନୀ ମମି ରୋଷେଇ କରୁଛି।
ଖାଇବା ସରିଲାଣି, ବାହାରିବ କେତେବେଳେ, ଯିବା କେତେବେଳେ?
ରାନୀ ଅଲରେଡ଼ି
ପୁରା ରାନୀ ପୁରା କୁଇନ୍ କୁଇନ୍, ପୁରା ହିରୋଇନ୍ ହେଇଯାଇଛି। କେମିତି ଦେଖାଯାଉଛି ସାଙ୍ଗମାନେ ଦେଖିବେ ଟିକେ। ଇଏ ହେଉଛନ୍ତି hero heroine, super hero heroine. ହଁ, ୱାଓ। ଏ ଦୁଇ ଜଣ ସାଙ୍ଗ ହଷ୍ଟେଲରେ ରହିକି ପାଠ ପଢ଼ନ୍ତି। ଆଉ ତ ତାଙ୍କ ଘରକୁ ଆମେ ପଳେଇ ଆସିଛୁ। କ'ଣ ପାଇଁ ନା ଆମେ ଟିକେ ପୁରୀ ମନ୍ଦିର ଯିବୁ। କୋଉଠି ଯିବା ପୁଅ? କୋଉଠିକି ଯିବା? କାଳିଆ। ତ ଚାଲ ଜଗନ୍ନାଥ ମନ୍ଦିର ବୁଲିବା, ତ ଦେଖିବା। ଏମାନେ ତ ବାହାରୁଛନ୍ତି, ବାହାରି ସାରନ୍ତୁ, ଯାଇକି ଦେଖିବା। ଆଉ ଚାଲ। ତ ଗୋଟେ ଭାଇ କେତେ ଭଲ ପାଇବା ଦେଉଛନ୍ତି, ସଜବାଡ଼ା କରିଦେଉଛନ୍ତି, କ୍ରିମ୍ ପାଉଡ଼ର ଲଗେଇଦେଲେ ସିଏ ନ ବାହାରିକି ତାକୁ ବାହାର କରିଦେଉଛନ୍ତି। ଆମ ହିରୋଇନ୍ ଏଠି ଛିଡ଼ା ହେଇଛନ୍ତି, ସିଏ ତାଙ୍କ ସାନ ଭଉଣୀ ତାଙ୍କ ସାନ ଭାଇକି ସଜ କରିଦେଉଛନ୍ତି। କେତେ ସୁନ୍ଦର ଲାଗୁଛି। ତ ଭାଇ ଭଉଣୀ ଠାରୁ ଆଉ ଭଲ ସମ୍ପର୍କ କେଉଁଠୁ ଆସେ? ନାଇଁ କ'ଣ ଏମିତି ତୋ ଭାଇକି କେବେ କରୁଛୁ ନା ଖାଲି ଆସିକି ଦେଖୁଛୁ ଏଠି?
ମୁଁ କରେ ପାତିର।
ସେ କରେ ପାତିର।
ଇଏ ମୋ
ଦି ଭଉଣୀ, ମା, ତ ଭାଇ। ଆମ ରାନୀ ମ୍ୟାଡ଼ାମଙ୍କ ଘର ଏଇଟା।
ଖାଲି ହସୁଛି।
ଆଉ ଦେଖିପାରୁଥିବେ ତାଙ୍କର ଏଠି ସବୁ ଫ୍ୟାମିଲି ଫଟୋ। ଆମ ଝିଅର ଟିକେ ଦେଖିବା।
ଯଦି ଭିଉ
ଫଟୋଟା କୋଉଦିନ ଆଣିକି ଦେଇଛୁ ଚୋରଣୀ, ମୁଁ ଦେଖିକି ନାହିଁ।
ମୁଁ କରିଥିଲି, ଯଦି ଭିଉ ବଢିନା ଆମକୁ ପଇସା ଦବୁ ରେ। ମତେ 10 ଟଙ୍କା ଦେବୁ। ଏଇ ଭିଡ଼ିଓ ଯଦି ବେଶୀ ବଢିବ ତୁ ଦବୁ।
ଆଉ ଟିକେ ଟେକି ଦଉନୁ।
ମା ଏଠି ବସିକି ସଜ ହେଲେ। ଆଉ ଚାଲ, ସମସ୍ତେ ବାହାରୁଛନ୍ତି, ଆମେ ଆସିକି ଆଗୁଆ ଟିକେ ପହଞ୍ଚି ଯାଇଥିଲୁ।
ପୁଅ ତା କଲ୍ ଉଠଉନୁ, ଏଇଠି ବାଡ଼େଇ ମାରିଦେବି ଦେ।
ଆଉ
ଦେ ପୁଅ କାଇଁ ଗାଈ ଛାଡ଼ିଦେଲେନି କଣ?
ରାନୀଙ୍କର ଗୋଟେ ଏପଟ ଘର ଅଛି, ଆଉ ଏଟା ଦେଖ କିଚେନ୍ ଫିଚେନ୍ ରୁମ୍। ତ ଏପଟରେ ବି ଗୋଟେ ରୁମ୍ ଅଛି। ଏଠି ଛିଡ଼ା ହେଇଯାଇଛି ଆମ ଝିଅ। ଠାକୁର ଏଠି ଅଛନ୍ତି ସବୁ କିଛି। ତ ଏମିତି କିଛି ଆଉ ଘର କରିକି। ଆଉ ତ ସାଙ୍ଗ ଘର କେମିତି କ'ଣ ଲାଗୁଛି ସାଙ୍ଗମାନେ, ଆପଣ ନିଶ୍ଚିତ କମେଣ୍ଟରେ କହିବେ। ଆଉ ତ ପ୍ରୋଗ୍ରାମ୍ ଆଖର କେମିତି କ'ଣ ଅଛି ଜାଣିଛନ୍ତି ନା ସାଙ୍ଗମାନେ? ଆଡ଼ରି କତିକି ଏଠୁ ଯିବେ, ଆଡ଼ରି କତିରୁ ସେଇପଟରେ ନା ସେକେଣ୍ଡ ପୁରୀକି, ମାନେ ପୁରୀକି ଯାଉଛନ୍ତି। ତ ସେଇପଟରେ ପୁରୀକି ଯିବେ, ତ ପୁରୀରୁ ବୁଲିବାଲିକି ରିଟର୍ଣ୍ଣ ଆସିବେ। ତ ଆସିଲା ବେଳକୁ ମୋତେ ଲାଗୁଛି ତ ସନ୍ଧ୍ୟା ହେଇଯିବ। ତ ମୁଁ ଆଜି ଘରକୁ ଆଉ ଯାଇପାରିବି ନା କ'ଣ, କିଛି ବି ବୁଝିପାରୁନି। ତ ଚାଲ, ଯେହେତୁ ଆସିଛି ଆଉ କ'ଣ କରିବି, ଯାଇକି ବୁଲିବାଲିକି ପ୍ରଭୁଙ୍କ ଦର୍ଶନ କରିକି ସାରିକିନା ଆସିବା। କ'ଣ କହୁଛନ୍ତି? ଚାଲ, ସବୁ ରେଡ଼ି, ଏବେ ଗାଡ଼ି ପାଖକୁ ଯିବେ।
ମୁଁ ଗୋଟେ କାହାର ଦାମିକିଆ
ଚାଲ ଯିବା।
ଅଟା ରଖିଦେବି।
ସେ ଜାଲ ପକେଇକି ଯିବା, ଆସିକି ମାଛ ନେଇକି ଯିବ ନା କ'ଣ?
କଙ୍କଡ଼ା କେତେ ଲାଗିଥିବ
ସତରେ ନା ସତରେ ଲାଗିଥିବେ ମାଛ,
ସତରେ ବା କଙ୍କଡ଼ା ଲାଗି।
କଙ୍କଡ଼ା ଲାଗିଥିବେ। ଚାଲିଛି। ତ ଫାଇନାଲି ଆମେ ସମସ୍ତେ ଚାଲିଲୁ। ତ ଏମିତି ବୁଲି ବୁଲିକିନା ଯିବୁ। ତ ସେଠିକି ତ ଯାଇକି ସେଠି ଅଟୋରେ ଯିବୁ। ତ ଫାଇନାଲି ତ ସାଙ୍ଗମାନେ ଦେଖିପାରୁଥିବେ ଆମେ ଚାଲିଛୁ। ଆଉ ବର୍ତ୍ତମାନ ଆମେ ଯିବୁ କେଉଁଠିକି? ଆଡ଼ରେ ଯିବୁ, ଆଡ଼ରେ ଯାଇକି ପୁରୀକି ଯିବୁ। ଆଉ ଚାଲନ୍ତୁ ସେଠି ଦେଖିବା। ଆଉ ବର୍ତ୍ତମାନ ତ ଦେଖିବା ଆମ ରାନୀଙ୍କର ଏଇଠୁ କ'ଣ ଯାଉ ଯାଉ ତାର କ'ଣ ଗୋଟେ ହେଇଗଲାଣି, ସେ ନଇଁ ପଡ଼ିଲେଣି। ଆଗକୁ ଆହୁରି ଅଛି। ଆଉ ସବୁ ଚାଲିଛନ୍ତି। ଫ୍ରେଣ୍ଡସ୍, ମୁଁ ସତରେ କଥା କହୁଛି, କିନ୍ତୁ ମୁଁ ଭାବିନଥିଲି କି ମୁଁ ମାନେ ଆଡ଼ରେ ଯିବେ ବୋଲିକି। ତ ମୁଁ ଜାଣିନଥିଲି। ମୁଁ ଏଇଠି ଆସିକି ହିଁ ଶୁଣିଲି ଆଡ଼ରେ ବୋଲି। ଚାଲିଛି ଯେ ପୁରୀକି ଯିବେ ବୋଲିକି। କ'ଣ କହିଲ? ହଁ, ଦେଇଦେଲେ ସେ ଗୋଟେ ମୋତେ ସରପ୍ରାଇଜ୍। ଦେଖିପାରୁଥିବେ। ଆଉ ଚାଲୁଛୁ, କ'ଣ କରିବା, ଚାଲ ଦେଖିବା। କେଡ଼େ କେଡ଼େ ରୋହି ଭାକୁର ତୁ ଦେଖିଥିଲୁ ଏଠି ଏଇ ପୋଖରୀରେ? ଆଉ ଛାଡ଼ିଛନ୍ତି, ଆଉ ଛାଡ଼ି। ଏଥର ବି ସବୁଆଡ଼େ ମାଛ, କୋଉଠି ମାଛ ନାହିଁ ମାନେ ପାଣି ଛାଡ଼ିବା ନାହିଁ ମାନେ ମାଛ ବି ପ୍ରବଳ। ତ ଆମେ ଏଇପଟରେ ଆସିଥିଲୁ, ତ ଏଇପଟରେ ଯାଉଛୁ। ହେଲେ ରାନୀ ଦିଦିଙ୍କର ଖାଲି କ'ଣ ଗୋଟେ ହେଇଯାଉଛି ଜାଣିଲୁ। ଚପଲ ପିତା ଗାଡ଼ି ଆସିବ ନା?
ଏବେ ବାଡୁନା ବେଳକୁ ନେଇକି ଆସିବ, ଏବେ ବାଡୁନା ଯିବ।
ଏଠି ବାପାଙ୍କୁ କାମ ବି ଶିଖେଇ ଦଉଛି, ସେ ଶିଖିନାହାନ୍ତି। ସେ ଏଇଠି ବାଡ଼େଇଲେ କେମିତି ବାଡ଼େଇଲେ ସେ ଯିବ, ସେ କଥା ବି ଶିଖେଇ ଦଉଛି। ଯାହା ହଉ, ଶିଖିଛୁ।
ଫାଟିଗଲାଣି, ଏଇଟା ଫାଟିଗଲାଣି।
ଫାଟିଗଲା।
ଜୋର ଜୋର ବାଡେଇ ଦଉନାହାନ୍ତି, ଏକାଥରେ।
ସେ ସବୁ କାମ ଶିଖିଛି ଜୋର ଜୋର। ଯା, ସେ ଲେଟ୍ ହଉଛି, ଦି ଜାଗା ଯିବ ନା। ତ ଗାଡ଼ି ରାସ୍ତାକୁ ଆମେ ପଳେଇ ଆସିଲୁ, କାହିଁକି ନା ଏଇଠି ହିଁ ଅଟୋ ରହିବ। ଆଉ ଅଟୋ ଆସୁଛି ନା? ଅଟୋ ଆସୁଛି ନା?
ହଁ ଦିଦି।
ହୁଁ, ଅଟୋ ଆସୁଛି, ଏଇଠୁ ବସିକିନା ଯିବା। ଆଉ ଚାଲ, ଆଜି ତ ବୁଲିବା ଖାଲି, ଆଉ କ'ଣ କରିବା। ଏଠି ଆସିକି ଭାଇ ଭଉଣୀ ଛିଡ଼ା ହେଇଯାଇଛନ୍ତି। ସିଏ ଆଗୁଆ ପଳେଇ ଆସିଛନ୍ତି, ଆମେ ଟିକେ ଧୀରେ ଧୀରେ ଆସିଥିଲୁ, ଅଟୋଟା ପାଇଁ ସେଠି ଆଗୁଆ ପଳେଇ ଆସିଛନ୍ତି। ଆଉ ଅଟୋ ବି ଫାଇନାଲି ପଳେଇ ଆସିଲା। ତୋରେ ଆରି ଫାରି ପାତ ନଗେଇ କାଟିଲାଣି, ଅଟୋ ଆଇଲାଣି ରେ, ଆସେ। କୋଉ ପଟରେ ବସିବ ସ୍ଥିର କରିବ।
ଆଉ ତୁ ଏଠି
ସେ ମଝିରେ ବସିବ।
ମୁଁ ମଝିରେ ବସି, ତୁ କଡ଼ରେ ବସି।
ଫାଇନାଲି ଆମେ ସବୁ ଅଟୋ ସାଙ୍ଗମାନେ, ଆମେ ଆଡ଼ରି ପାଖରେ ଆସିକି ପହଞ୍ଚିଗଲୁ। ଆଉ ତ ଦେଖିପାରୁଥିବେ, ଆଉ ଆଡ଼ରି ପାଖରେ ଏଠି ଦୁର୍ଗା ମା ବି ବସିଛନ୍ତି। ତ ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି ନା? ଆ ଭିତରେ କ'ଣ? ତ ସେଠି ଘର୍ଷଣ ଆଉ ଭୋଗ କରିବା ପାଇଁ ଦେଇ ଦେଇକିନା ଆମେ ଫାଇନାଲି ପଳେଇ ଆସିଲି। ତ ଦେଖିପାରୁଥିବେ ସାଙ୍ଗମାନେ, ଆଉ ଆମେ ବର୍ତ୍ତମାନ ଚାଲିଛୁ ମନ୍ଦିରକୁ। ତ ମହାଦେବଙ୍କୁ ତ ଦର୍ଶନ କରିବା ପାଇଁ ଆମେ ଆସିଲୁ ଗଲୁ। ତ ଦେଖିପାରୁଛି, ଯାଇ ଟିକେ ଗୋଡ଼ ହାତ ଧୋଇ ଦେଇକି ପାଣି ଟିକେ ଛୁଞ୍ଚେଇ ପରିକି ଆସିବା। ସେମାନେ
ନିଶ୍ଚିନ୍ତ ଭାବରେ ତ ଦେଖିପାରୁଥିବେ। ଆଉ ଇଏ ପଖାଳ ଖାଇକିନା, ମୁଁ କହିଲି କ'ଣ ପାଇଁ ଗୋଡ଼ ଧୋଇବା ପାଇଁ ଯାଉଛି? କହିଲା ଆଉ ମୁଁ ପଖାଳ ଖାଇକି ଆସିଛି, ମୁଁ ଗୋଡ଼ ଧୋଇବା ପାଇଁ ଯିବିନି। ତ ଦେଖିପାରୁଥିବେ, କାହିଁକିନା ବାବା ଆଖଣ୍ଡଳମଣି ଆଡ଼ରେ ଯିଏ ଆସିଛି ନା, ତ ପୋଖରୀ କୂଳରେ ହିଁ ଗୋଡ଼ ଧୋଇଲେ ହିଁ ତାଙ୍କର ପାପଟା ପ୍ରାୟଶ୍ଚିତ ହେଇଥାଏ। ତ ଆମେ ବି ଯେଉଁ ପାପ କରୁଛୁ ନା, ଆମେ ବି ଧୋଇବା ପାଇଁକିନା ପଳେଇ ଆସିଛୁ ସମସ୍ତେ। ତ ନିଶ୍ଚିନ୍ତ ଭାବରେ ଦେଖିପାରୁଥିବେ ସାଙ୍ଗମାନେ। ଆଉ ଦେଖନ୍ତୁ, ସମସ୍ତେ ତ ଧୋଉଛନ୍ତି ଆଉ ମୁଁ ବି ଧୋଇବା ପାଇଁକିନା ଆସିଯାଇଛି। ତ ସେମାନେ ଧୋଉଛନ୍ତି। ତ ସାଙ୍ଗମାନେ ଦେଖିବା, ଆଡ଼ରରେ ବହୁତ ଜୋର ବର୍ଷା ବି ଆସିଗଲାଣି। ଆଉ ଏଇଟା ସମସ୍ତେ ଗୋଡ଼ ଧୋଇ ଦେଇକି ଯାଇକି ତ ନନ୍ଦୀ କାନରେ କହିଦେଇକିନା ପଳେଇ ଆସିଲେ ଦୀପଟି ଜାଳିବା ପାଇଁକିନା। ତ ସାଙ୍ଗମାନେ ଦେଖିପାରୁଥିବେ, ଦୀପଟି କେମିତି ବହୁତ ସୁନ୍ଦର ଭାବରେ ହେଇକି ଧାଡ଼ି ନାଗି ପୁରା ଜାଳୁଛନ୍ତି। ବାବାଙ୍କୁ ଭକ୍ତି ପୁରା ମାନେ କୁହନି। ତ ସତରେ କିନ୍ତୁ ଏ ସ୍ଥାନକୁ ଯିଏ ଆସିଛି ନା, ବହୁତ ଶାନ୍ତି ଲାଗେ। ତ ମୁଁ ଥରେ ନୁହେଁ, ଦୁଇ ତିନି ଥର ଆସିଲିଣି। ଆଉ ସେମାନେ ତ ଦୀପ ଜଳେଇଲେଣି, ଚାଲ ମୁଁ ବି ଟିକେ ଦୀପଟି ଜାଳିଦେବି। କ'ଣ ପାଇଁ ନା ଆଉ ମୁଁ ଏତିକିରୁ ଟିକେ ଭିଡ଼ିଓ କରି ମୁଁ ଜାଳି ଦେଇକିନା ତ ପଳେଇ ଆସିଲି। ତ ଦେଖିପାରୁଥିବେ, ଦୀପଟି ଜାଳି ଦେଇକିନା ମୁଁ ଆସିକି ଚନ୍ଦନଟି ମୋ ମୁଣ୍ଡରେ ଲଗେଇ ଦେଉଛି। ତ ଏଠିକି ନା ତ ସୁନ୍ଦର ଭାବରେ ଲଗେଇ ଦେଇକିନା, ତ ଦେଖିପାରୁଥିବେ, ନନା ତ ବହୁତ ସୁନ୍ଦର ଭାବରେ ଲଗାଉଛନ୍ତି। ଆଉ ଦେଖିବା ଚାଲ, କମ୍ପ୍ଲିଟ୍ ହେଇଗଲା ତ ମୋ ଚନ୍ଦନ ଲଗାଟି। ତ ଆପଣମାନଙ୍କୁ କ'ଣ କେମିତି ଲାଗିଲା ଦେଖିବା। ଇଏ ମାନେ ତ ଏଠି ତ ଆସିକି ଏପଟରେ ଲଗାଉଛନ୍ତି ନା, ଏମାନେ ସମସ୍ତେ ଆସିକି ଏଠି ଲଗାଉଛନ୍ତି, ମୁଁ ନା ସେପଟରେ ଲଗେଇକି ଆସିଲି। ତ ସାଙ୍ଗମାନେ ନିଶ୍ଚିନ୍ତ ଭାବେ ଦେଖିପାରୁଥିବେ ଆଉ ମୋର କେମିତି ଲାଗୁଛି, ଆଉ ତାଙ୍କର ଦେଖିବା ଚାଲ କ'ଣ କେମିତି ଲାଗୁଛି। ସାଙ୍ଗମାନେ ଦେଖିପାରୁଥିବେ, ଏମାନେ ତ ଲଗାଉଛନ୍ତି। ଆଉ ଆଡ଼ରିଙ୍କର ତ ଦେଖିପାରୁଥିବେ, ବାବାଙ୍କ ପତାକା ପରପର ହେଇ କେମିତି ଉଡ଼ୁଛି। ତ ସାଙ୍ଗମାନେ ନିଶ୍ଚିନ୍ତ ଭାବେ ଦେଖନ୍ତୁ। ଆଉ ଏଠି ଏମିତି କିଛି ଦୋକାନ ବି ସବୁ ଅଛି। ହେ ଦେଖନ୍ତୁ ସାଙ୍ଗମାନେ, ଆଙ୍କର ହେଲା ତ୍ରିଶୂଳ, ମୋର ହେଲା ତ ନେନା, ତ ବାବାଙ୍କ ଆଖି। ଚାଲନ୍ତୁ ଦେଖିବା ଆଗକୁ।
ତ ମନ୍ଦିର ଭିତରକୁ ଆମେ ବର୍ତ୍ତମାନ ଏଣ୍ଟ୍ରି କଲୁ। ତ ଚାଲ, ଚନ୍ଦନ ଆଉ ଲଗାଲଗି ସବୁ କିଛି ଆମର ସରିଗଲା। ତ ଖାଲି ଏବେ ଠାକୁର ଦର୍ଶନ କରିବା ବାକି ଅଛି। ତୁମ ଘର କୋଉଠି? ଏଠି ତ ଲାଇନ୍ ଏମିତି କିଛି ଲାଗିଛନ୍ତି ତ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ। ତ ଚାଲ ଦେଖିବା ଭିଡ଼ିଓରେ। ଫାଇନାଲି ମହାପ୍ରଭୁଙ୍କର ଆମେ ଦର୍ଶନ ସାରିଦେଲୁ। ଆଉ ଚାଲ। ଏଠି ସମସ୍ତେ ଦେଖିବ, ମାନେ ସମସ୍ତେ ଏଠି ଖାଲି ଫଟୋ ମାନେ କ୍ଲିକ୍ କରିବାରେ ବ୍ୟସ୍ତ। ଆସିଛନ୍ତି ଏତେ ବଡ଼ ଜାଗାକୁ, ବାବା ଆଖଣ୍ଡଳମଣିଙ୍କ ଜାଗାକୁ ଆସିଛନ୍ତି ଯେହେତୁ ମାନେ ବାବାମଣି। ତ ଦେଖିପାରୁଥିବେ, ସମସ୍ତେ ଏଠି ମାନେ ଫଟୋ କ୍ଲିକ୍ କରିବାରେ ମାନେ ବ୍ୟସ୍ତ ଅଛନ୍ତି। କେହି ନାହାନ୍ତି ବୋଲି ମାନେ ନାହିଁ। ଯୁଆଡ଼େ ଦେଖିବ ଖାଲି photo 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 photo. ତ ସବୁଆଡ଼େ ଖାଲି ଫଟୋ କ୍ଲିକ୍ କରୁଛନ୍ତି। ଫଟୋ ଏ ବାବା, ଏଠି ସମସ୍ତେ ତାଙ୍କର ସବୁ ଫଟୋ କ୍ଲିକ୍ କରିବାରେ ପୁରା ବ୍ୟସ୍ତ ହେଇଗଲେ। ଆଉ ମୁଁ ବି କିଛି ଫଟୋ ଉଠେଇଦେମି ସାଙ୍ଗମାନେ।
ତ ସାଙ୍ଗମାନେ ଦେଖନ୍ତୁ, ଆଉ ଏମିତି ହିଁ ବାବା ଆଖଣ୍ଡଳମଣି ସ୍ଥାନ ତ ଆଡ଼ରେ ପୀଠ। ତ ସାଙ୍ଗମାନେ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ଆଉ ପୋଖରୀଟି ବି ବହୁତ ସୁନ୍ଦର ଲାଗୁଛି। ଆଉ ସେଠି ତ ଦେଖିପାରୁଥିବେ, ଆଉ ବାବା ବସିଛନ୍ତି ତ ଚକାମୁଣ୍ଡି ପକାଇ। ଚାଲନ୍ତୁ ସେଠିକି ଯିବା, ଦେଖିବା। ଆଉ ତ ଫାଇନାଲ୍ ତ ଦେଖିପାରୁଥିବେ, ବର୍ଷାଟା କେତେ ଜୋର ଆସିଗଲାଣି। ଖରା ଯେତିକି ଜୋର ହେଉଛି, ବର୍ଷା ସେତିକି ଜୋର। ତ ଆମେ ଆସି ପହଞ୍ଚିଗଲୁ। ତ ବାବା ଯେଉଁଠି ପୁରା ବସି ଯାଇଛନ୍ତି, ତ ସେ ଜାଗା ଉପରେ ଆମେ ବସିକିନା ସମସ୍ତେ ଫଟୋ କ୍ଲିକ୍ କଲେ। ଆଉ ବର୍ଷା ଯେହେତୁ ଆସିଲାଣି, ତ ଚାଲନ୍ତୁ ଦେଖିବା ଆଗକୁ କ'ଣ କରୁଛି।
ବର୍ଷାଟା ବର୍ଷା ପକଉଛି। ଆମେ ଏଇଠି ଗୋଟେ ଛତା ତଳେ ଆମେ ଛିଡ଼ା ହେଇଯାଇଛୁ। ଇଏ ବସିଛି ଆଉ ସେମାନେ ସବୁ ଛିଡ଼ା ହେଇଛନ୍ତି ସେଠି।
ରାନୀ କୁଆଡ଼େ ଗଲା?
ରାନୀ କୁଆଡ଼େ ଲୁଚି ପଡ଼ିଛି। ଆଉ ବର୍ଷାଟା ଏତିକି ବେଳେ ହବାର ଥିଲା, ଆଉ ଘରକୁ ଆମେ ବାହାରୁଛୁ ତ ବର୍ଷାଟି ହେଇଗଲା। ଇଏ ତାଙ୍କ ଆସୁନୁ, ତାଙ୍କର ଏଠି ଆଡ଼ରି ପାଖରେ ଏକାଦଶୀ କାମ ହେଉଛି। ତ ଏକାଦଶୀ କାମ ହେଉଛି, ଇଏ କହୁଛି ମୋତେ ବର୍ଫି ସିଷ୍ଟମ୍ ହେଇଛି, ମୋତେ ଖାଇବାକୁ ଦୁଇଟା ଦେନ, ତାହେଲେ ମାଛ ଭାତ ଖାଆନ୍ତି। ଏତେ ପସନ୍ଦ ମାଛ ଭାତ ଖାଇବାକୁ ବୋଲି ସେ ରାନୀ ସେ କହୁଛି ମୋତେ ଏଇଠି ତାଙ୍କର ଏକାଦଶ କାମ ହେଉଛି, ମୋତେ ଖାଇବାକୁ ଦୁଇଟା ଦେନ ହୁଅନ୍ତାନି।
ବର୍ଫି ସିଷ୍ଟମ ଅଛି ଭଲ। ଘୋରା ଦେଖିବୁ।
ତାକୁ ଖାଇବାକୁ ଦବ ବୋଲି।
ଚାଲ ଖାଇ ଟିକେ ବିନା ନିମନ୍ତ୍ରଣ ଖାଇବାକୁ।
କ'ଣ? ବିନା ନିମନ୍ତ୍ରଣରେ ସେ ଖାଇବା ପାଇଁ ଯିବ। ଗଲୁ ନା ତ ପଳେଇ ଆସିଲୁ କଣ?
ଭୋଗଟା ନେଇ ଚାଲ।
ତ ଚାଲ, ଭୋଗରାଗ ଆଣି ଘରକୁ ଏବେ ଯିବା। ତ ସମୟ ଆସିକି 12:30, 1 ବାଜିବ ନା।
ମମି, ରେଟ୍ ଶୁଣିଲ କେମିତି? ମୁଁ ଗୋଟେ
ନେଇ ଆସିକି ଘରକୁ ପଳେଇବା।
ଘରେ ମୁଁ 50 ଟଙ୍କା।
ଯିବା ପୁରୀ, ସରି, ପୁରୀକି ଯିବା। ପୁରୀରେ ଯାଇକି ଟିକେ ବୁଲାବୁଲି କରିକି ଆସିବା। ପୁରୀ ଯିବି, ଭିଡ଼ିଓଟି ଲଙ୍ଗ୍ ହେଇଯିବ, ତ ଆଡ଼ରେ ଭିଡ଼ିଓ ଏତିକିରୁ ଷ୍ଟପ୍ ରଖିବି। ତ ମାନେ ପୁରୀକି ଗଲେ ତାପରେ ଆଣିବା। ତ ଫ୍ରେଣ୍ଡସ୍, ଆମେ ଫାଇନାଲି ଆସିକି ଘରେ ପହଞ୍ଚିଗଲୁ। ଆଉ ଘରେ ପହଞ୍ଚି ଯାଇଛୁ ଯେ, କିନ୍ତୁ ଆମେ ପୁରୀକି ମାନେ ପୁରୀକି ଯିବାର ଥିଲା ଆମର, କିନ୍ତୁ ଯାଇ ହେଉନି। ଅଟୋବାଲାର ଆଉ ଗୋଟେ ଭଡ଼ା ଅଛି, ତ ମାନେ ସେ ଯିବ ନେଇକି। ଆଉ ଗୋଟେ ଅଟୋ ପାଖକୁ ଫୋନ୍ କରୁଛନ୍ତି।
ଦେଖ, ମତେ ମାରିଦେମି, ଦେଖ, ମାରିଦେମି ଆଜି ରାନୀ ରାନୀ ଚିପି ଦେମି। କାହିଁ ମତେ କହୁଛି ଆମ ଘରେ ଯିବନି।
ସେ ଆଉ ଗୋଟେ ଅଟୋବାଲା ପାଖକୁ ଫୋନ୍ କରୁଛନ୍ତି ରାନୀ ମ୍ୟାଡ଼ାମ୍। ଯଦି ହେଲା ତ ତାହେଲେ ସେ ଯିବେ, ନହେଲା ତାହେଲେ କ'ଣ କରାଯିବ ଆଉ। ତ ଆମେ ନହେଲେ ଆମ ଘରକୁ ପଳେଇବୁ ଆଉ।
ଦେଖା ମାରୁଛି ରାଗିକି।
ରାଗିକି ସେ ସେଥିପାଇଁ ମାରୁଛି, କହୁଛି କାହିଁକି ସେଠିକି ଗଲ ନା ଆଡ଼ର ପାଖକୁ ଗଲ, ଏଇଆ ନା। ସେ କି ଆକ୍ସନରେ ମାରୁଛି ଫ୍ରେଣ୍ଡସ୍, ନିଶ୍ଚିତ ଭାବେ ଦେଖିପାରୁଥିବେ। ଚାଲ, ଯଦି କା ହେଲା, ଯଦି ଜଗନ୍ନାଥଙ୍କର ଡୋରି ଲାଗିଲା ତ ଯିବା, ଯଦି ନ ଲାଗିଲା ତ ଯାଇ ହେବନି। ଆଉ ଚାଲ ଘରକୁ ଯିବା। ଆଉ ବସ୍ ଆସିବା ଟାଇମ୍ ବି ହେଇଗଲାଣି। କ'ଣ କହୁଛୁ? ବସ୍ ଆସିବା ଟାଇମ୍ ହେଇଗଲାଣି। ଆଉ କ'ଣ, ଆଉ କେତେ ସମୟ ଅଛି କି? ତ ସେମାନେ ଫେର ଘରକୁ ଆମେ ରିଟର୍ଣ୍ଣ ଯାଉଛୁ। ତ ଯାଆନ୍ତି ଯଦି ଦେଖେଇବି ଫ୍ରେଣ୍ଡସ୍, ନ ଯାଆନ୍ତି ଆପଣ କ'ଣ କହିବେ। ଚାଲ ଆଗକୁ ଦେଖିବା। ବହୁତ ଗପୁଛି। ତମ ସାଙ୍ଗ ବହୁତ ଗପୁଛି। ଇଏ ବି ମିଛ କହିଛନ୍ତି ଆଉ ସିଏ ବି ମିଛ କହିଲେ। ତ ଏତେ ମିଛ କହିଲେ ଯେ ମୁଁ ଆଜି ପୁରା ଫସିଗଲି ସତରେ। କିନ୍ତୁ କି ହସ! ଆଉ ତାଙ୍କ ଘର ପାଖରେ ନା ଏଠି ଗୋଟେ ଗ୍ରାମଦେବୀ ମନ୍ଦିର ନା କ'ଣ?
ନା ନା।
ଆଉ
ତାରିଣୀ। ସେ
ତାରିଣୀ ମନ୍ଦିର।
ଚୈତି ମଙ୍ଗଳା, ଏଇଟା ଚୈତି ମଙ୍ଗଳା।
ଆଉ ଇଏ ହେଉଛି ଦେଖିବା ଯେ ଚୈତି ମଙ୍ଗଳା। ଆଉ ଯାହା ଘର ପାଖରେ ପୁରା ସାମ୍ନାରେ ମନ୍ଦିର ଗୁଡ଼ା ବି ଅଛି। ଖାଲି ଏମିତି ଖାଲି ଗପିବା ପାଇଁ, ମିଛରେ ରୋଲ ବାହାର କରିବା ପାଇଁ ଖାଲି ଦୁଇ ଜଣ ଯାକ କହିଲେ ଏଠିକି ଯିବି, ମୁଁ ବି ପଳେଇ ଆସିଛି। ଆଉ ଏଠି ବି ଗୋଟେ ସୁନ୍ଦର ସୁନ୍ଦର, ଏଠି ବି ମାନେ ହନୁମାନ ବି ଅଛନ୍ତି, ତ ବହୁତ ସୁନ୍ଦର ଲାଗୁଛି। ତ ଝିଅ, ତମ ଗାଁ ନାଁ କ'ଣ? ହଁ, ସିଏ ପଡ଼ା ଗାଁ। ତ ଏମିତି କିଛି ତ ଲୁକ୍ ଦେଖ, ଭଲ ଲାଗୁଛି କି ନାହିଁ ଆପଣମାନଙ୍କୁ? ତ ଚାରିପଟରେ ଖାଲି ପାଣି ହିଁ ପାଣି, ପାଣି ହିଁ ପାଣି। ତ ଏମିତି କିଛି ଆହୁରି ବି ସିଆଡ଼କୁ ବି ମନ୍ଦିର ଅଛି। ଖରା ପଡ଼ୁଛି, ଦେଖାଯାଉନି କ୍ଲିୟର, ଦେଖିପାରୁଛି। ଆହୁରି ସିଆଡ଼କୁ ବି ମନ୍ଦିର ଅଛି ଆଉ ବହୁତ ସୁନ୍ଦର ଦେଖାଯାଉଛି। ଆଉ ଆମେ ଗାଡ଼ି ଅପେକ୍ଷା କରି ରହିଛୁ, ଆସିଲେ ତ ପଳେଇବୁ। ଆଉ ସୋ ସାଙ୍ଗମାନେ, ଆଉ ମାନେ ସେକେଣ୍ଡ ପୁରୀକି ଆମର ଯିବାର ଥିଲା, ତ ନାରୀ ଗାଁକୁ ତ ଯାଇ ହେଲାନି, କ୍ୟାନସଲ୍। ଆଉ ତ ଦେଖିପାରୁଥିବେ ସାଙ୍ଗମାନେ, ତ ସେଠି ଯେ ଠିଆ ହେଇଛି ତ ମିଛ କହୁଛି, ମିଛ କହିକିନା ନେଇକି ପଳେଇ ଆସିଲା। ତ ଗୋଟେ ଆଡ଼କୁ ଯିବାର ଥିଲା, କିନ୍ତୁ ଆଉ ଗୋଟେ ଆଡ଼କୁ ନେଇଗଲେ, ଆଡ଼ରି ପାଖକୁ ନେଇଗଲେ। ତ ସେଥିପାଇଁ ସେଠୁ ଆସିଲା ବେଳକୁ ଦିନ 2ଟା ହେଇଗଲା, ତ ଆଉ ଯିବା ପାଇଁ ସମୟ ହେଲାନି। ସେ ଅଟୋବାଲାର ଆଉ ଗୋଟେ ଆଡ଼େ ଗୋଟେ କାମ ଥିଲା, ତ ସେଥିପାଇଁ ସେ ପଳେଇଗଲେ। ଆଉ ଯେ କ'ଣ କହିବି, ଆଉ ଗାଡ଼ି ରାସ୍ତାରେ ଛିଡ଼ା ହେଇଛି, ପ୍ରଭୁ କ୍ୟାଣ୍ଟର ଆସିବ ତ ଆମେ ଆମ ଘରକୁ ପଳେଇବୁ। ଫ୍ରେଣ୍ଡସ୍, ଆଉ ରହୁଛି। ସତରେ ବହୁତ ମନ ଦୁଃଖ। ଆଉ ବାବା ଜୟ ଜଗନ୍ନାଥକୁ ଦେଖା କରିବା ପାଇଁ ଟିକେ ଯାଇଥାନ୍ତି, ଦେଖି ହେଲାନି। ଆଉ ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତ ଆପଣମାନଙ୍କୁ ମୁଁ ଆଶା କରୁଛି, ଆଶା ରଖୁଛି ଟିକେ, ତ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗେ। କ'ଣ ପାଇଁ ନା ଯେହେତୁ ଆରଡ଼ିରେ ବୁଲି ବାଲିକି ଆମେ ଆସିଛୁ ମହାଦେବଙ୍କ ପାଖରୁ, ତ ଆପଣମାନେ ନିଶ୍ଚିନ୍ତ ଭାବରେ ଦେଖିବେ ମୋ ଭିଡ଼ିଓ। ଆପଣମାନଙ୍କୁ ଯଦି ଭଲ ଲାଗେ ତ ଲାଇକ୍ କରିବେ, ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ ଆଉ ସେୟାର କମେଣ୍ଟ କରିବା ପାଇଁ ଟୋଟାଲି ହିଁ ଭୁଲିବେନି। ରହିଲି ସାଙ୍ଗମାନେ, ବାଏ ବାଏ, ଜୟ ଜଗନ୍ନାଥ, ହର ହର ମହାଦେବ।